ସକାଳ।
ଜୟ ଜଗନ୍ନାଥ। 2025 ମସିହା ମେ ମାସ 12 ତାରିଖ ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅଛି ରାତି 10ଟା 26 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 6ଟା 50ରୁ ନେଇକରି 8ଟା 28 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ, ଯେହେତୁ ଆଜି ପୂର୍ଣ୍ଣିମା ଅଛି। ଯଦି କାହାର ମୃତାହତ ହେଇଯାଉଛି, ସକାଳ 6ଟା 17 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ତିଳକାଞ୍ଚନ ଦାନ କଲେ ଆଉ ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହେଇପାରିବ। ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ମାଛ ମାଂସ ଖାଇବା ନାହିଁ, କୌଣସି ଆମିଷ ଆମେ ଭକ୍ଷଣ କରିବା ନାହିଁ। ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଯେଉଁମାନେ କରୁଛନ୍ତି, ସେମାନେ ଆଜି କରିପାରିବେ। ଆଜି ତୈଳ ବର୍ଜନ। ଆଜି ବହୁତ ବଢ଼ିଆ ଦିନ। ଦର୍ଶକ ବନ୍ଧୁ, ଆଜି କି ପୂର୍ଣ୍ଣିମା ନା ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ବା ବୌଦ୍ଧ ପୂର୍ଣ୍ଣିମା। ଏତେ ସୁନ୍ଦର ଦିନ, ଯେଉଁ ଚନ୍ଦନ ଚାଲିଛି, ଏଇ ଚନ୍ଦନ ଯାତ୍ରା ସମୟରେ ଏ ଯେଉଁ ପୂର୍ଣ୍ଣିମା ପଡ଼ିଛି, ଏ ପୂର୍ଣ୍ଣିମାର ନାଁ ହେଉଛି ଚନ୍ଦନ ପୂର୍ଣ୍ଣିମା। କାରଣ ବୈଶାଖ ମାସରେ ଆଉ କିଛି କିଛି ପୁଣି ମଧ୍ୟ କୁହାଯାଇଛି, ଏହା ହେଉଛି ବୈଶାଖ ପୂର୍ଣ୍ଣିମା। ସବୁଠୁ ବଡ଼ କଥା ହେଉଛି ବୈଶାଖ ମାସ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୁରାଣରେ ପୁରାଣକାରମାନେ କହିଛନ୍ତି, ଯେତେବେଳେ ଏଇ ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା କାହିଁକି କୁହାଗଲା ନା, ଭଗବାନଙ୍କର ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ 10ଟି ଅବତାର ଅଛି, ଏ 10 ଅବତାର ଭିତରେ ବୌଦ୍ଧ ଅବତାର ମଧ୍ୟ ଗୋଟିଏ ଅଛି। ଯେଉଁ ବୌଦ୍ଧ ଅବତାର ହେଇଥିଲା, ସେ ବୌଦ୍ଧ ଅବତାର ରୂପରେ ଆଜି ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆଜି ବୌଦ୍ଧ ଅବତାର ରୂପେ ପୂଜା ହିଁ ପାଇଥାନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ବୁଦ୍ଧଦେବଙ୍କର ଜନ୍ମ ହୋଇଥିଲା। ସେଇ ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ବୁଦ୍ଧଦେବଙ୍କୁ ସିଦ୍ଧି ପ୍ରାପ୍ତ କରିଥିଲେ। ସେଇ ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ନିର୍ବାଣ ପ୍ରାପ୍ତି ମଧ୍ୟ ବୁଦ୍ଧଦେବଙ୍କର ହୋଇଥିଲା। ଇଏ କି ସଂଯୋଗ! ଯେଉଁଟା ଜନ୍ମ ଯେଉଁ ଦିନ ହେଇଥିଲା, ସେଇ ତିଥିରେ ନିର୍ବାଣ ପ୍ରାପ୍ତି ମଧ୍ୟ ହେଇଥିଲା, ସେଇ ତିଥିରେ ସିଦ୍ଧି ଲାଭ ମଧ୍ୟ ହେଇଥିଲା। ଆଉ ତାକୁ ମନେ ରଖିବା ପାଇଁ ଜଗନ୍ନାଥ ମନ୍ଦିରରେ ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ଆଉ ତାକୁ ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ବୌଦ୍ଧ ଅବତାର ରୂପେ ପୂଜା ପାଇବା ସହିତ ଇଏ ପୂର୍ଣ୍ଣିମାକୁ ବୌଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜି ସୁନ୍ଦର ଦିନଟିଏ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ପ୍ରୀତି ବୃଦ୍ଧି, ଆଉ ବୃଷ ରାଶିରେ କିଛି ଦ୍ରବ୍ୟ ଆପଣଙ୍କୁ ମିଳିପାରେ କିମ୍ବା ଆପଣ ନିଜେ କିଣିକିରି ଘରକୁ ଆଣିପାରନ୍ତି। ମିଥୁନ ରାଶିରେ ଟିକେ ଅସନ୍ତୋଷ ଆପଣ ରହିପାରନ୍ତି, ତା ପୂର୍ବରୁ ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। କର୍କଟ ରାଶିରେ ଆଜି କଳହ ଯୋଗ ଅଛି। ଆଉ ସିଂହ ରାଶିରେ ଆଜି ନୂତନ ଆୟର ଗୋଟିଏ ସୂତ୍ରପାତ ହେବ। କନ୍ୟା ରାଶିରେ ବ୍ୟୟ ବୃଦ୍ଧି, ଅଧିକ ଖର୍ଚ୍ଚ ହେଇଯିବ, କେଉଁ ଜାଗାରେ ଲସ୍ ବି ହେଇଯିବ। ତୁଳା ରାଶିରେ ଆଜି ଆପଣଙ୍କର ଆୟ ବୃଦ୍ଧି, ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି ଆଜି ଆପଣ ବିଜନେସ୍ କରୁଛନ୍ତି, ଆଜି ଟିକେ ଲାଭ ହେଇପାରେ, କିମ୍ବା ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ଆଜି ଟିକେ ତା ପାଇଁ ପଇସା ମିଳିପାରେ, ଆୟ ବୃଦ୍ଧି ହେଇପାରେ। ବିଛା ରାଶିରେ ଆଜି ଟିକେ ଶରୀରରେ ପୀଡ଼ା ଅନୁଭବ କରି ଅସୁସ୍ଥତା ଟିକେ ଦେଖାଦେବ। ଧନୁ ରାଶିରେ ନିଜ କର୍ମରେ ଭାରି ଖୁସି ଅନୁଭବ କରିବେ। ମକର ରାଶିରେ ଆପଣଙ୍କ ପାଇଁ ଭାରି ଭଲ ଦିନ, ଖୁସିର ଦିନ। କୁମ୍ଭ ରାଶିରେ ଶୁଭ ଖବରଟିଏ ମିଳିବ। ମୀନ ରାଶିରେ ଦୁର୍ଘଟଣାର ଭୟ ରହିଛି ଆପଣଙ୍କ ପାଇଁ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।